ବିଜେପିର ମହାମିଶ୍ରଣ ପର୍ବ। ଶତାଧିକ କଟକ ସଦରରୁ ବିଜେଡି ଓ କଂଗ୍ରେସ କର୍ମୀ ମିଶିଲେ ବିଜେପିରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନରେ ବିଜେପିର ବିକାଶ ଧାରା ଏବଂ ଆଦର୍ଶ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ନିଶ୍ଚିନ୍ତ କୋଇଲି ବ୍ଲକ ଉତ୍ତରକୂଳ ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଭାଷିନୀ ବେହେରା ଏବଂ ତାଙ୍କ ପ୍ରତିନିଧି ଆସିଆନ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଦୀପ ବେହେରା ଓ ଶତାଧିକ ବିଜେଡି ଓ କଂଗ୍ରେସ କର୍ମୀ ଦଳ ପରିତ୍ୟାଗ କରି ମୁଖ୍ୟ ଅତିଥି ପୂର୍ବତନ କଟକ ସଦର ବିଧାୟକ ଦିଲୀପ ମଲ୍ଲିକଙ୍କ ଉପସ୍ଥିତିରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ସାମିଲ ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ମନମୋହନ ସାମଲ, ବିଜେପି ରାଜ୍ୟ ପ୍ରଭାରୀ ଶ୍ରୀମତୀ ଦୁଗବତୀ ପୁରନ୍ଦେଶ୍ୱରୀ, କଟକ ଜିଲ୍ଲା ସଭାପତି ପ୍ରକାଶ ଚନ୍ଦ୍ର ବେହେରା, ଜିଲ୍ଲା ଉପସଭାପତି ଆଲୋକ ମହାନ୍ତି ଏବଂ ବହୁ ବିଜେପି କର୍ମୀ ଓ ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ। ନିଶ୍ଚିନ୍ତ କୋଇଲିରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏସନ୍ ଓଡ଼ିଆ।
ସମସ୍ତଙ୍କୁ ମୁଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ
କ'ଣ କହିବେ, ଆଜି ଆପଣ ନିର୍ବାଚନ ମଣ୍ଡଳୀରେ ପ୍ରଦୀପ ବେହେରା ବିଧିବଦ୍ଧ ବିଜେପିରେ ମିଶିଲେ, କ'ଣ କହିବେ ସେଥିରେ?
ଆପଣ ଯଦି ଅତୀତକୁ ଦେଖିବେ, କଟକ ଜିଲ୍ଲାରେ କଟକ ସଦରରେ ଭାରତୀୟ ଜନତା ପାର୍ଟି ସୁଦୃଢ଼ ଏବଂ ପ୍ରମାଣିତ କରିସାରିଛି। 2009 ହଉ, 2014 ହଉ, 2019ରେ ମଧ୍ୟ ନିର୍ବାଚନର ଫଳାଫଳ ଦୃଷ୍ଟିକୋଣରୁ ମଧ୍ୟ ଆମେ ସେଠି ବିଜୟ ଲାଭ ନ କରିଥିଲେ ମଧ୍ୟ ସଂଗଠନ ଦୃଷ୍ଟିରୁ ଏବଂ ଭୋଟ ଦୃଷ୍ଟିରୁ ସବୁବେଳେ ବୃଦ୍ଧି ଘଟିଛି।
ଭାଇ, କ'ଣ କହିବେ, ଆଜି କଟକ ସଦର ପ୍ରଦୀପ ବେହେରା ବିଜେପିରେ ମିଶିଲେ ବିଧିବଦ୍ଧ ଭାବେ, କ'ଣ କହିବେ ସେଥିରେ?
କଟକ ସଦର ନିର୍ବାଚନ ମଣ୍ଡଳୀର ଜଣେ ବରିଷ୍ଠ ଯୁବ ନେତା, ଜଣେ ସମାଜସେବକ, ସମାଜସେବୀ ପ୍ରଦୀପ ବେହେରା ଆଜି ଆନୁଷ୍ଠାନିକ ଭାବରେ ତାଙ୍କର ବହୁ ସମର୍ଥକ, ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳର ବହୁ ସମର୍ଥକଙ୍କ ସହ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ତାଙ୍କ ଯୋଗଦାନକୁ ଆମେ ସ୍ୱାଗତ କରୁଛୁ ଏବଂ ତାଙ୍କ ଯୋଗଦାନ ଫଳରେ କଟକ ସଦର ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ଯଥେଷ୍ଟ ମଜବୁତ ହେବ।
ପ୍ରଦୀପ କୁମାର ବେହେରା, କଟକ ସଦର। ମୁଁ ହେଉଛି ଆସିଆନ ଚାରିଟେବୁଲ ଟ୍ରଷ୍ଟର ଚେୟାରମ୍ୟାନ୍।
ଆଚ୍ଛା, ଦେଖନ୍ତୁ, ଆପଣ ବହୁତ ଦିନ ପରେ ଆଜି ବିଜେପି ସାମିଲ ହେଲେ। କିଭଳି ମାନେ କ'ଣ ବିଜେପିର ଯେଉଁଭଳି ମାନେ ଇଏ ରହିଛି, ବିଶେଷ କରି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ତାଙ୍କର କ'ଣ ଏଭଳି ବିକାଶର ଧାରା ଆଗେଇ ରହିଛି, ଯାହାଫଳରେ ଆପଣ ଆଜି ବିଜେପିରେ ସାମିଲ ହେବାକୁ ଆପଣ ବହୁତ ଖୁସି ପ୍ରକଟ କଲେ?
ଆମର ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆଦର୍ଶ ରହିଛି, ଆଉ ତା ଛଡ଼ା ଭାରତବର୍ଷରେ ଯେଉଁ ବିକାଶର ଧାରା ଚାଲିଛି, ଆଉ ତା ଛଡ଼ା ଆମର ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯେପରି ଓଡ଼ିଶାର ବିକାଶ ଧାରାରେ ସେ ଆଗକୁ ନେଇ ଚାଲିଛନ୍ତି, ତାହା ଆମେ ଅନୁଧ୍ୟାନ କରି ଆଜି ଭାରତୀୟ ଜନତା ପାର୍ଟିରେ ମିଶି।